ସାଗୁ ପଣା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡ, ଯେକୌଣସି ଓଷା ବାର ବ୍ରତରେ ଏହିପରି ପ୍ରସ୍ତୁତ କରି ପିଅନ୍ତୁ ଥଣ୍ଡା ଥଣ୍ଡା ସାଗୁ ପଣା, ତାହା ପୁଣି ଖରା ଗରମରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଆଉ ଯେଉଁମାନେ ଓଷା ଉପବାସ ବା ବ୍ରତ ରଖିଥାନ୍ତି, ସେମାନେ ଏହିପରି ଭାବରେ ପ୍ରସ୍ତୁତ କରିକି, ପୂଜା ସାରିକି ପ୍ରସ୍ତୁତ କରିକି ପିଅନ୍ତୁ ସାଗୁ ପଣା। ତାହେଲେ ଫ୍ରେଣ୍ଡସ୍, ସେଇ ସାଗୁ ପଣା ପାଇଁ ମୁଁ ପ୍ରଥମେ କିଛି ଘଣ୍ଟା ପାଇଁ ବଡ଼ ଶାଗୁକୁ ଭିଜେଇ ନେଇଥିଲି। ଶାଗୁରେ କିଛି କଦଳୀ ପକେଇ ନେବା, ପାଚିଲା କଦଳୀ। ଏଥିସହିତ ମନ ପସନ୍ଦର ଫ୍ରୁଟ୍ ସବୁ ପକେଇ ନେବା, ଯେମିତିକି ମୁଁ ପକେଇଛି ଅରେଞ୍ଜ, ଏଥିସହିତ କିଛି ଡାଳିମ୍ବ ଆଉ କିଛି ଅଙ୍ଗୁର। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଜିନିଷକୁ ପକେଇ ନେବା। ଏଥିସହିତ କିଛି ନଡ଼ିଆ କୋରା, ଆବଶ୍ୟକ ଅନୁଯାୟୀ ନଡ଼ିଆ କୋରା ଏଥିରେ ପକେଇ ନେବା। ଆଉ ଦରକାର ପଡ଼ିଲେ ଛେନା କିଛି ପକେଇ ନେବା। ଆପଣମାନେ ଯେକୌଣସି ଛେନା ପକେଇ ପାରିବେ, ନାଲି ଛେନା ହେଉ ବା କ୍ଷୀର ଛେନା ହେଉ। ଏଥିସହିତ ଡ୍ରାଇ ଫ୍ରୁଟ୍ସ ପକେଇ ଦେଇଛି। ଏଥିସହିତ କିଛି ଦହି ପକେଇଛି। ଡ୍ରାଇ ଫ୍ରୁଟ୍ସ ଭିତରେ ମୁଁ ପକେଇ ନେଇଥିଲି କାଜୁ, କିସମିସ୍। ଏଥିସହିତ ଆବଶ୍ୟକ ଅନୁଯାୟୀ ଚିନି ଆଉ କିଛି ଗୋଲମରିଚର ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଏହାକୁ ଭଲ ଭାବରେ ଚକୁଟି ଚାକୁଟି ଗୋଳେଇ ଗାଳେଇକି ପ୍ରସ୍ତୁତ କରିନେବା ସାଗୁ ପଣା ବା ଶାଗୁର ସରବତ। ତାହେଲେ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ଗରମ ପଡ଼ୁଛି, ଏଇ ଗରମରେ ମୁଁ ଦେଖାଇବା ପାଇଁ ଭୁଲି ଯାଇଛି କି ମୁଁ ଏଥିରେ ଥଣ୍ଡା ପାଣିର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବରଫର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଶାଗୁ ପଣାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।